ଯେ ଯେହେତୁ ଆମର 1800ରୁ ଉର୍ଦ୍ଧ୍ବ ପିଲା ଆଜିକି 15 ବର୍ଷ ହେଲା କାମ କରି ଆସୁଛନ୍ତି, ତମେ ଆଗ ତାଙ୍କୁ ନିଜ ସ୍ଥାୟୀ ଚାକିରି ଦିଅ, ତାପରେ ତମେ ବାହାରୁ ପିଲାଙ୍କୁ ନିଅ। ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଟାଟା ପାୱାର କହିବାକୁ କହୁଛି ଯେ ଯେହେତୁ ମୁଁ ଓପନ୍ ଆଡ଼ଭର୍ଟାଇଜମେଣ୍ଟ କରିଛି ଆଉ ମୁଁ ଓପନ୍ରୁ ନେବି, ମାନେ ମାର୍କେଟରୁ ନେବି, ତମ କଥା ମୁଁ ଶୁଣିବି ନାହିଁ। ଯେଉଁ ସମୟରେ ସେ ରୋଜଗାର କରିବା କଥା, ତାର ଯେତେବେଳେ ସମସ୍ତ ସମୟ ଏବଂ ସମସ୍ତ ବୟସ ସିଏ ଜନସାଧାରଣଙ୍କର ସେବା କରିବାରେ ଲଗେଇ ଦେଇଛି, ଆଜି ତୁମେ ତାର ବୟସ ଗଲା ପରେ କହୁଛ ଆମେ ତୁମେ ତାକୁ ସ୍ଥାୟୀ କରିବୁ ନାହିଁ, ତାହେଲେ ସେ ଯିବ କୁଆଡ଼େ? ସେ ରୋଜଗାର କରିବ କେଉଁଠୁ? ଯେ ଆମେ ଟିପିସିଓଡିଏଲ୍ଟାକୁ ପୁରା ଅନ୍ଧାର କରିଦେବୁ। ଆମେ ସିଏ ଯେଉଁ ଆମ ପାୱାର ଦେଖିବା ପାଇଁ ଚାହୁଁଛି, ଆମେ ପାୱାର ଦେଖେଇବୁ ଏବଂ ଅନ୍ଧାର କରିବୁ। ଏଠି ଯେତେ ଅଛନ୍ତି ସବୁ ଅଣ ଓଡ଼ିଆ ଅଫିସର, ଟାଟାର ଯେତେ ସିଓ, ଏଚ୍ଆର୍ ସବୁ ଅଣ ଓଡ଼ିଆ ଅଫିସର। ଏମାନେ ଓଡ଼ିଆ ଲୋକଙ୍କୁ ସହିପାରୁନାହାନ୍ତି। ତେଣୁ ଓଡ଼ିଆ ଲୋକ ଭଲରେ ରୁହନ୍ତୁ ସେ ମାନେ ଚାହୁଁନାହାନ୍ତି। ସେଥିପାଇଁ ଆମକୁ ସେ ଓଡ଼ିଆ ଶ୍ରମିକମାନଙ୍କୁ ପ୍ରତାରଣା କରୁଛନ୍ତି। ଯଦି ଟାଟା ଆମ କଥା ନ ଶୁଣେ, ଆମେ ସେ ସୁଇଚଟାକୁ ଅଫ୍ କରିଦେବୁ ଏବଂ ଓଡ଼ିଶାଟାକୁ ଅନ୍ଧାର କରିଦେବୁ।
ଖଜୁରୀ ଗଛର କି ଗୁଣ ଗାଇବ ମୂଳରୁ ପାହାଚ ପାହାଚ। ଯେଉଁ ଶ୍ରମିକ ରାଜ୍ୟ ଗଢ଼େ, ଯେଉଁ ଶ୍ରମିକ ଦେଶ ଗଢ଼େ, ସିଏ ଆଜି ଏଠି ପ୍ରତାରିତ, ଲାଞ୍ଛିତ, ଶୋଷିତ ଏବଂ ନିର୍ଯାତିତ। ଦରମା କର 8,000 ଟଙ୍କା ଆଜ୍ଞା, ହସ ଲାଗୁଛି, ଏ ଲଜ୍ଜା ଲାଗିବା କଥା। ଏ ଟାଟା କମ୍ପାନୀ କି ଏଡ଼େ ଏଡ଼େ ନାଁ, ରତନ ଟାଟା ଭଳିଆ ନାଁ ଡିଣ୍ଡିମ ପିଟୁଛି, କିନ୍ତୁ ଶ୍ରମିକକୁ ପୋଷିବା ପାଇଁ ତା ପାଖରେ ଔକାତ ନାହିଁ।
ଯଦି ଦିନେ ଆପଣଙ୍କ ଘରେ ଲାଇନ୍ ନ ଜଳେ, ଆପଣ ରହିପାରିବେ ନାହିଁ। ତେବେ ଯେଉଁ କର୍ମଚାରୀମାନେ ଆପଣଙ୍କ ଘରକୁ ଲାଇନ୍ ଯୋଗାଉଛନ୍ତି ଅଥବା କଣ୍ଟ୍ରୋଲ ରୁମ୍ରେ କାମ କରୁଛନ୍ତି, ତେବେ ସେମାନଙ୍କର ଦାବି ଯେତେବେଳେ ଉପସ୍ଥାପନ ନ ହେଉଛି, ସେମାନେ କେମିତି ଚଳିବେ? ଏଭଳି ଅନେକ ପ୍ରଶ୍ନ ଆସୁଛି ଏବଂ ଆମେ ସିଧାସଳଖ ଭାବେ ଟାଟା ପାୱାର ଯେଉଁ ଭୁବନେଶ୍ୱର ଅଫିସ୍ ଅଛି ତା ସାମ୍ନା ଛିଡ଼ା ହେଇଛୁ ଏବଂ ଟାଟା ପାୱାରର କଣ୍ଟ୍ରୋଲ ରୁମ୍ରେ ଯେଉଁ କର୍ମଚାରୀମାନେ କାମ କରନ୍ତି, ସେମାନେ ତାଙ୍କର କିଛି ନ୍ୟାଯ୍ୟ ଦାବିକୁ ନେଇ ବର୍ତ୍ତମାନ ଏଠାରେ ଅହରାତ୍ର ଧାରଣାରେ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୌମ୍ୟ ଆପଣ ଦେଖାଉଛନ୍ତି, ଯେଉଁଠି 33/11 KV substation କର୍ମଚାରୀମାନଙ୍କର ଯେଉଁ ଶ୍ରମିକ ମାରଣ ନୀତି ଟାଟା ପାୱାର ସେମାନଙ୍କ ବିରୁଦ୍ଧରେ କରୁଛନ୍ତି, ତା ନେଇ ଭୁବନେଶ୍ୱରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦିଆଯାଉଛି। ଆପଣମାନେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଏଠି ଆସିକି କର୍ମଚାରୀମାନେ ବସିଛନ୍ତି। ସେମାନଙ୍କର ଯାହା ଦାବି ରହିଛି, ସେ ଦାବିକୁ ମଧ୍ୟ ଉପସ୍ଥାପନ କରୁଛନ୍ତି। ତ ସିଧାସଳଖ ଭାବେ ପଚାରିବା କି କ'ଣ ସେମାନଙ୍କର ଦାବି ରହିଛି। ସାର୍, ଆପଣଙ୍କ ପରିଚୟ ଟିକେ ଜାଣିବାକୁ ଚାହିଁବି।
ମୋ ନାଁ ରଜନୀକାନ୍ତ ବସ୍ତିଆ, ମୁଁ ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ୟୁନିୟନର ୱାର୍କିଂ ପ୍ରେସିଡେଣ୍ଟ ଅଛି।
ଆପଣମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠାରେ ଧାରଣା ଦେଉଛନ୍ତି, ମୁଖ୍ୟ କାରଣ ଆକ୍ଚୁଆଲି କ'ଣ? ଆପଣମାନଙ୍କ କ'ଣ ଦାବି ରହିଛି?
ମୁଖ୍ୟ କାରଣ ହେଲା, ଯେତେବେଳେ ସେସୁ ଥିଲା ସେହି ସମୟରୁ ଆମର ପାଖାପାଖି 1800ରୁ ଉର୍ଦ୍ଧ୍ବ ପିଲା ଯେଉଁ ସେସୁର 33/11 KV କଣ୍ଟ୍ରୋଲ ରୁମ୍ରେ କାମ କରୁଥିଲେ। ତାପରେ ଟାଟା ପାୱାର ନେଲା 2020 ମସିହାରୁ। ଟାଟା ପାୱାର ଯେତେବେଳେ ନେଲା 2020 ମସିହାରୁ, ସେତେବେଳେ ଟାଟା ପାୱାର ଗୋଟେ ତାର ପୋଷ୍ଟିଂ କରିବା ପାଇଁ, ପିଲା ରଖିବା ପାଇଁ ଗୋଟେ ରିକ୍ରୁଟମେଣ୍ଟ ବାହାର କଲା। ଆମର ବିରୋଧ କରିବାର ମୁଖ୍ୟ କାରଣ ହେଲା ଯେ ଯେହେତୁ ଆମର 1800ରୁ ଉର୍ଦ୍ଧ୍ବ ପିଲା ଆଜିକି 15 ବର୍ଷ ହେଲା କାମ କରି ଆସୁଛନ୍ତି, ତମେ ଆଗ ତାଙ୍କୁ ନିଜ ସ୍ଥାୟୀ ଚାକିରି ଦିଅ, ତାପରେ ତମେ ବାହାରୁ ପିଲାଙ୍କୁ ନିଅ। ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଟାଟା ପାୱାର କହିବାକୁ କହୁଛି ଯେ ଯେହେତୁ ମୁଁ ଓପନ୍ ଆଡ଼ଭର୍ଟାଇଜମେଣ୍ଟ କରିଛି ଆଉ ମୁଁ ଓପନ୍ରୁ ନେବି, ମାନେ ମାର୍କେଟରୁ ନେବି, ତମ କଥା ମୁଁ ଶୁଣିବି ନାହିଁ।
ପୁରୁଣା କର୍ମଚାରୀମାନଙ୍କୁ ଖାତିର ନାହିଁ, ନୂଆ ପିଲାଙ୍କୁ ଆମେ ରଖିବୁ।
ପୁରୁଣା କର୍ମଚାରୀମାନଙ୍କୁ ପୁରା ଅଣଦେଖା କରିଦେଇଛି ଏବଂ ତାଙ୍କୁ ଗୋଟେ ପ୍ରକାର ନାସ୍ତିବାଣୀ ଶୁଣେଇ ଦେଇଛି ଯେ ମୁଁ ତୁମକୁ ନେବି ନାହିଁ। ଯେଉଁ ପିଲା ତାର ଯୌବନ ଏବଂ ଯେଉଁ ସମୟରେ ସେ ରୋଜଗାର କରିବା କଥା, ତାର ଯେତେବେଳେ ସମସ୍ତ ସମୟ ଏବଂ ସମସ୍ତ ବୟସ ସିଏ ଜନସାଧାରଣଙ୍କର ସେବା କରିବାରେ ଲଗେଇ ଦେଇଛି, ଆଜି ତୁମେ ତାର ବୟସ ଗଲା ପରେ କହୁଛ ଆମେ ତୁମେ ତାକୁ ସ୍ଥାୟୀ କରିବୁ ନାହିଁ, ତାହେଲେ ସେ ଯିବ କୁଆଡ଼େ? ସେ ରୋଜଗାର କରିବ କେଉଁଠୁ? 10,000 15,000 ଟଙ୍କା ସେ ତା ପରିବାର ଚଳେଇ ପାରିବ କି? ଚଳେଇ ପାରିବ ନାହିଁ। ତେଣୁ ତାକୁ ଆମେ ବିରୋଧ କରି ଏଠି ଆମେ ଆଜି 12 ତାରିଖରୁ ଆଜି ହେଲା 1 ତାରିଖ, ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ।
ଯଦି ଟାଟା ପାୱାର ଆପଣମାନଙ୍କ କଥା ନ ଶୁଣେ, ଆପଣମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଛନ୍ତି, ଯଦି ଟାଟା ପାୱାର ନ ଶୁଣେ, ଆପଣମାନଙ୍କୁ ଅଣଦେଖା କରେ, ଏମିତି କେତେ ଦିନ ବସିବେ ଆପଣ?
ନାଇଁ, ଆମେ ବର୍ତ୍ତମାନ ଯେହେତୁ ଆମର ଗୋଟେ ଶାନ୍ତିପ୍ରିୟ ରାଜ୍ୟ ହେଉଛି ଓଡ଼ିଶା, ଆମେ ଓଡ଼ିଆ, ଆମେ ସମସ୍ତଙ୍କୁ ସମ୍ମାନ ଦେଇ ଜାଣିଛୁ। ସେଥିପାଇଁ ଆମେ ବର୍ତ୍ତମାନ ଆମ ମ୍ୟାନେଜମେଣ୍ଟକୁ ସମ୍ମାନ ଦେଇକି ଆମେ ଏଠି ବସିଛୁ। କିନ୍ତୁ ଯେଉଁ ମ୍ୟାନେଜମେଣ୍ଟ ଭାବୁଛି ଏମାନେ ଏଠି ବସିଛନ୍ତି କିଛି କରିପାରିବେନି, ସେଇଟା ନୁହେଁ ଆଜ୍ଞା। ଆମେ ଖୁବ୍ ନିକଟରେ, ଆମେ ଖୁବ୍ 2-3 ଦିନ ଭିତରେ ଆମେ ଡିସାଇଡ଼୍ କରିଦେଉଛୁ ଯେ ଆମେ ଟିପିସିଓଡିଏଲ୍ଟାକୁ ପୁରା ଅନ୍ଧାର କରିଦେବୁ। ଆମେ ସିଏ ଯେଉଁ ଆମ ପାୱାର ଦେଖିବା ପାଇଁ ଚାହୁଁଛି, ଆମେ ପାୱାର ଦେଖେଇବୁ ଏବଂ ଅନ୍ଧାର କରିବୁ।
ଆପଣମାନେ କଣ୍ଟ୍ରୋଲ ରୁମ୍ର କର୍ମଚାରୀ ଏବଂ ଆପଣମାନଙ୍କ ହାତରେ ସବୁ ଜିନିଷ ରହୁଛି ଏବଂ କିନ୍ତୁ ଯେତେବେଳେ ଆପଣମାନଙ୍କୁ ନେଇକି ସେ ସଂସ୍ଥା ସେ ଏମିତି ଅଣଦେଖା କରିବା, ମାନେ ଆପଣଙ୍କୁ ଲାଗୁଛି କଣ ଏମିତି ଅଣଦେଖା କଲେ ସେମାନଙ୍କର କାମ ହେଇଯିବ ଆଉ ଆପଣମାନେ ଏମିତି ଅଣଦେଖା ହେଇକି ରହିଯିବେ?
ଶୁଣନ୍ତୁ ଆଜ୍ଞା, ମାନେ ଗୋଟେ ନିୟମ ଅଛି, ଓଡ଼ିଆ ଲୋକମାନଙ୍କୁ ଅଣ ଓଡ଼ିଆ ଲୋକମାନେ କେବେ ବି ମାନେ ସେମାନେ ତାଙ୍କ ଲେବୁଲକୁ ନିଅନ୍ତିନି କି ତାଙ୍କ ବିଷୟରେ କେବେ ଚିନ୍ତା କରନ୍ତିନି। ବର୍ତ୍ତମାନ ଏଠି ଯେତେ ଅଛନ୍ତି ସବୁ ଅଣ ଓଡ଼ିଆ ଅଫିସର, ଟାଟାର ଯେତେ ସିଓ, HR ସବୁ ଅଣ ଓଡ଼ିଆ ଅଫିସର। ଏମାନେ ଓଡ଼ିଆ ଲୋକଙ୍କୁ ସହିପାରୁନାହାନ୍ତି। ତେଣୁ ଓଡ଼ିଆ ଲୋକ ଭଲରେ ରୁହନ୍ତୁ ସେ ମାନେ ଚାହୁଁନାହାନ୍ତି। ସେଥିପାଇଁ ଆମକୁ ସେ ଓଡ଼ିଆ ଶ୍ରମିକମାନଙ୍କୁ ପ୍ରତାରଣା କରୁଛନ୍ତି। ଏମାନେ ଯେତେ 5 ବର୍ଷ ଭିତରେ ଯେତେ ଏମାନେ ପୋଷ୍ଟିଂ କରିଛନ୍ତି, ସବୁ ମ୍ୟାନେଜମେଣ୍ଟ ଲେବୁଲ, ଜେଇ, କମର୍ସ ଜେଇ, HR ଲେବୁଲର ପୋଷ୍ଟିଂ କରିଛନ୍ତି। କିନ୍ତୁ ଯେଉଁମାନେ ଆକ୍ଚୁଆଲି ଯେଉଁମାନଙ୍କ ସକାଶୁ ଓଡ଼ିଶାର ଲୋକମାନେ ଲାଇନ୍ ପାଉଛନ୍ତି, ସେମାନଙ୍କୁ ଏମାନେ ଅଣଦେଖା କରି ଆସିଛନ୍ତି। ତେଣୁ ଏହା ଆଉ ବେଶୀ ଦିନ ଚାଲିବ ନାହିଁ। ଆମେ ଆମ ପାୱାର ଦେଖେଇବୁ ଏବଂ ଓଡ଼ିଶାକୁ ଅନ୍ଧାର କରିବୁ। ଯେହେତୁ ଆମ ହାତରେ ଅଛି, ଆମେ ଚାର୍ଜ କଲେ ଘରେ ଲାଇନ୍ ଜଳିବ, ଆମେ ସୁଇଚ୍ ବନ୍ଦ କଲେ ଘର ଅନ୍ଧାର ହେବ। ତେଣୁ ଆମେ ସମସ୍ତେ ନିଷ୍ପତ୍ତି ନେଉଛୁ ଯେ ଆମେ ଯଦି ଟାଟା ଆମ କଥା ନ ଶୁଣେ, ଆମେ ସେ ସୁଇଚ୍ଟାକୁ ଅଫ୍ କରିଦେବୁ ଏବଂ ଓଡ଼ିଶାଟାକୁ ଅନ୍ଧାର କରିଦେବୁ।
ନିହାତି ଭାବରେ ଓଡ଼ିଶାକୁ ଅନ୍ଧାର କରିବାର କଥା ସେ ଯାହା କହୁଛନ୍ତି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଏ ଆପଣମାନଙ୍କ ଦାବି ରହିଛି କି ଆପଣମାନଙ୍କୁ ଯେଉଁ ସମୟରେ ଆପଣମାନେ ଅଲଗା କାମ କରିବା କଥା, ଆପଣ ଟାଟା ପାୱାରକୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦେଲେ ସମୟ, କିନ୍ତୁ ଏହି ସମୟରେ ଆପଣଙ୍କୁ ସେମାନେ ଅଣଦେଖା କରୁଛନ୍ତି। ଏ ଆପଣମାନଙ୍କ ସତରେ ବନ୍ଦ କରିଦେବ, ଟାଟା ପାୱାର ଛାଡ଼ିଦେବ ଆପଣମାନଙ୍କୁ?
ଖଜୁରୀ ଗୁଚ୍ଛର କି ଗୁଣ ଗାଇବ ମୂଳରୁ ପାହାଚ ପାହାଚ। ଯେଉଁ ଶ୍ରମିକ ରାଜ୍ୟ ଗଢ଼େ, ଯେଉଁ ଶ୍ରମିକ ଦେଶ ଗଢ଼େ, ସିଏ ଆଜି ଏଠି ପ୍ରତାରିତ, ଲାଞ୍ଛିତ, ଶୋଷିତ ଏବଂ ନିର୍ଯାତିତ। ଏହା ସବୁ ରାଜନେତାମାନେ ଦେଖୁଛନ୍ତି, ସବୁ ବଡ଼ ବଡ଼ ଅଫିସରମାନେ ଦେଖୁଛନ୍ତି, କିନ୍ତୁ କାନରେ ବିଣ୍ଡା ଦେଇ ଦେଇଛନ୍ତି, କଳା ଚଷମା ପିନ୍ଧି ବୁଲୁଛନ୍ତି।
600 ମିଟର ମୁଖ୍ୟମନ୍ତ୍ରୀଙ୍କ ଘର।
ଏଇଟା ତ ଏ ସ୍ୱର ଯେତିକି ଆମକୁ ତ ମାଇକ୍ ଲଗେଇ ଦେଲେନି, ଇଏ ପିଲାଙ୍କର ଗର୍ଜନ ବି ଶୁଭୁଥିବ ସଚିବାଳୟ ପର୍ଯ୍ୟନ୍ତ। ଏଠି ଗଭର୍ଣ୍ଣର ହାଉସ୍ ସିଏ ବି ଶୁଣିପାରୁଥିବେ। କିନ୍ତୁ କ'ଣ ପାଇଁ ଯିଏ ଓଡ଼ିଶାକୁ, ରାଜ୍ୟକୁ ଅନ୍ଧାରରୁ ଆଲୋକିତ କରୁଛି, ତାଙ୍କୁ ଏଟା ପକାଇ ଦେଇଛନ୍ତି, ତାଙ୍କ ଗୁହାରି ଶୁଣୁନାହାନ୍ତି, ତାହା ଏକ ହାସ୍ୟାସ୍ପଦ କଥା। ଦ୍ୱିତୀୟ କଥା କହିବି, ଇଏ ଶ୍ରମିକମାନେ ଆଜକୁ 15 ବର୍ଷ ହେଲା ନିଜର ଶ୍ରମ ନିୟୋଜିତ କରିସାରିଲେଣି, ତାଙ୍କର ଆଉ ବୟସ ନାହିଁ। ସ୍ୱଳ୍ପ ଦରମାରେ ଆଜ୍ଞା କେତେ ଟଙ୍କାରେ ଘର ଚଳିବ? ବାପା ମାଆଙ୍କ ମେଡ଼ିସିନ ଦେଇପାରୁନାହାନ୍ତି।
ଭୁବନେଶ୍ୱର ଘର ଭଡ଼ା 8,000 ଟଙ୍କା,
ଦରମା 8,000 ଟଙ୍କା ଆଜ୍ଞା। ହସ ଲାଗୁଛି, ଏ ଲଜ୍ଜା ଲାଗିବା କଥା। ଏ ଟାଟା କମ୍ପାନୀ କି ଏଡ଼େ ଏଡ଼େ ନା ରତନ ଟାଟା ଭଳିଆ ନା ଡିଣ୍ଡିମ ପିଟୁଛି, କିନ୍ତୁ ଶ୍ରମିକକୁ ପୋଷିବା ପାଇଁ ତା ପାଖରେ ଔକାତ ନାହିଁ। ଟାଟା ପାୱାର ପାଖରେ ଔକାତ ନାହିଁ ଏ ଓଡ଼ିଶାର କର୍ମଚାରୀକୁ ପୋଷିବା ପାଇଁ, କିନ୍ତୁ ଓଡ଼ିଶାକୁ ପ୍ରତି ମୁହୂର୍ତ୍ତେ ଲୁଟୁଛି ଟାଟା ପାୱାର, ଉପଭୋକ୍ତାକୁ ଲୁଟୁଛି। ଆପଣମାନେ ଜାଣିଥିବେ କେଉଁଭଳି ଲୁଟୁଛି। ଯଦି ନ ଲୁଟିଥାନ୍ତା ଏତେ ସାଧାରଣ ଭଦ୍ର ବ୍ୟକ୍ତି ଟାଟା କମ୍ପାନୀ, ଓଇଆର୍ସିରେ ତା ନାଁରେ କେସ୍ ଦାୟର ହେନ୍ତା, ଶୁଣାଣି ଆସନ୍ତା ମାସ 16 ତାରିଖରେ। ଓଇଆର୍ସି ଯେଉଁ ଅଛନ୍ତି ଚେୟାରମ୍ୟାନ୍, ସେ ଏତେ ବୋକା ନୁହନ୍ତି। ପ୍ରତି ମୁହୂର୍ତ୍ତରେ ଟାଟା ସମସ୍ତଙ୍କୁ ଲୁଟୁଛି, ଏଠି ଶ୍ରମିକଙ୍କୁ ବି ଲୁଟୁଛି। କିନ୍ତୁ ଏ ଶ୍ରମିକ ଆଉ ଚୁପ୍ ବସିବେନି। ଆର ଆଗାମୀ ଦିନରେ ଭୟାବହ ପରିସ୍ଥିତି ହେବ, ଓଡ଼ିଶା ଅନ୍ଧାର ହେବ, ଏ ଭୁବନେଶ୍ୱର ଅନ୍ଧାର ହେବ। ତା ଦେହରେ ବି ନ ମାନିଲା, ଏ ଯେତେ ଶ୍ରମିକ ଅଛନ୍ତି, ଖୋଲମ ଖୋଲା କହୁଛି, ଏ ଶ୍ରମିକ ସମସ୍ତେ ନିଜ ଦେହରେ କିରୋସିନ ଢାଳି ପେଟ୍ରୋଲ ଢାଳି ଆତ୍ମାହୁତି ଦେବେ। ଦେଖିବା ଟାଟା କେଉଁ ଗାତରେ ପଶିବ।
ଯାହା କଥା ରହିଛି, ଆପଣମାନଙ୍କର ଆତ୍ମାହୁତି ଦେବାର କଥା ସେମାନେ କହୁଛନ୍ତି। ଏବଂ ଯେତେବେଳେ ଅଧିକାରର କଥା ଆସୁଛି, ଯେତେବେଳେ ନିଜର ସେଇ ଅଧିକାରକୁ ନେଇକି ସେମାନେ କଥା ଆରମ୍ଭ କରୁଛନ୍ତି, ସେହି ସମୟରେ ଯଦି ଅଧିକାର ତାଙ୍କର ସାବ୍ୟସ୍ତ ନ କରାଯାଏ, ଯଦି ସେମାନଙ୍କ ଅଧିକାର ସେମାନଙ୍କୁ ନ ଦିଆଯାଏ, ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଉଁ ସ୍ୱଳ୍ପ ଦରମାରେ କାମ କରୁଥିଲେ ସେ ଦରମା ବଢ଼ାଇବା କଥା କୁହନ୍ତୁ କି ସେମାନଙ୍କୁ ଯେଉଁ EPF ଏବଂ ESIC କଥା କୁହନ୍ତୁ ତାକୁ ଦେବା କଥା କୁହନ୍ତୁ, ଅଥବା ଯେହେତୁ ସେମାନେ ଅନେକ ଦିନ ହେଲା କାମ କରି ଆସୁଥିଲେ ତାଙ୍କୁ ଏଷ୍ଟାବ୍ଲିଶମେଣ୍ଟ କଥା କୁହନ୍ତୁ, ଯଦି ଏହି ସମ୍ପୂର୍ଣ୍ଣ ଜିନିଷ ଗୁଡ଼ିକୁ ଆଗାମୀ ସମୟରେ ନ କରାଯାଏ ତେବେ ଭୁବନେଶ୍ୱରକୁ ଏବଂ ସମଗ୍ର TPCODLକୁ ସେମାନେ ଅନ୍ଧାର କରିବା ସହିତ ନିଜ ଦେହରେ କିରୋସିନ ଢାଳିବା ପାଇଁ ଚେତାବନୀ ଦେଇଛନ୍ତି। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।